ବିଶ୍ୱର କଲ୍ୟାଣ ନିମନ୍ତେ ବ୍ରହ୍ମପୁର ମହାନଗର ନୀଳାଦ୍ରି ବିହାରଠାରେ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ମାନବ ସମାଜର ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣରେ ମନୁଷ୍ୟ ମାଧ୍ୟମରେ ଦେବତ୍ୱର ଜାଗରଣ ଏବଂ ପୃଥିବୀ ପୃଷ୍ଠରେ ସ୍ୱର୍ଗୀୟ ଅବତରଣ ତଥା ଭାରତୀୟ ସଂସ୍କୃତିର ପୁନଃ ଜାଗରଣ ଉଦ୍ଦେଶ୍ୟରେ ଉକ୍ତ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ରବିବାର ଓ ସୋମବାର 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ରବିବାର ଏନେଇ କଳସ ଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଯୋଗ ଦେଇଛନ୍ତି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କ ସହ ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବହୁ କର୍ପୋରେଟର। ଶତାଧିକ ମହିଳାଙ୍କ ସହ ଖୋଦ୍ ମେୟର ମୁଣ୍ଡରେ କଳସ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ ଆୟୋଜିତ ଉକ୍ତ ମହାଯଜ୍ଞରେ ମହିଳାମାନେ ଶୁଦ୍ଧ ଚିତ୍ତରେ ପାଣି ଆଣି ଯଜ୍ଞସ୍ଥଳରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ପୂର୍ବକ ଆରମ୍ଭ ହୋଇଥିଲା ମହାଯଜ୍ଞ କାର୍ଯ୍ୟକ୍ରମ। ଆଉ ଏହାକୁ ନେଇ ନୀଳାଦ୍ରି ବିହାର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।